ପାଟିରେ ଖାଇ ପେଟରେ ରଖୁ।
ତମେ ସବୁ ପାଟିରେ ଖାଅ, ଆମେ ନାକରେ।
ତୁ କୁକୁଳ, ତୁ ଲତା ଚୁଙ୍ଗୁଡୁସ୍ୟ ଲତା ହେଇଗଲା ତମ ବାହାଘର। ଦେଖୁଛନ୍ତି, ପ୍ରବଳ ଖଟା। 7-8ଟା ଖଣ୍ଡେ ବ୍ଲାଙ୍କେଟ୍ ଆଉ 10-12ଟା ଖଣ୍ଡେ କନ୍ଥା, ଏମିତି ସବୁ ଘୋଡ଼େଇ ଘାଡ଼େଇକି ଆମେ ଶୋଉଛୁ। ଆଉ ନମସ୍କାର, ଆପଣମାନଙ୍କୁ ଏକ ନୂଆ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି ଏବେ କରନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ତ ଯେକୌଣସି ମୁହୂର୍ତ୍ତରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ଟାଇମ୍ ଏନ୍ଜୟ କରନ୍ତୁ ଆଉ ଭାଇଟାକୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ। ତ ଆଜି ମୋର ଗୋଟେ ଏମିତି ଘଟଣା ଘଟିଯାଇଛି। ଆଜି ଘଟଣା ମାନେ କ'ଣ, ଆଜି ମୋର ଫୋନ୍ ମାନେ ବାଲାନ୍ସ ସରିଯିବ, ତ ଭିଡ଼ିଓ ଠିକ୍ ଟାଇମ୍ରେ ଆସିବ ନ ଆସିବ ତ ଠିକ୍ ନାହିଁ, ତ ପ୍ରୋବ୍ଲେମ୍ ହେଇପାରେ। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ସବୁ କର୍ମରେ ଲାଗି ପଡ଼ୁଛି। ମୋ ବୋଉ ଦେଖିଲେ ପଡ଼ୁଥିଲା ଜ୍ୱର, ମାନେ ଗୋଟେ ଅଦ୍ଭୁତ ଟାଇପ୍ର ଜ୍ୱର ଦେଉଛି, ପଡ଼ି ପଡ଼ି ପଡ଼ି
ମୁଣ୍ଡ ଫୁଣ୍ଡ ବୁଲେଇଲା, ଖରା ଗରମରେ ଗ୍ୟାସ୍ ହେଇଯାଇଛି ଆଉ ସେ କଥା କହିପାରୁନି।
ହଁ।
ଗ୍ୟାସ୍ ଫ୍ୟାସ୍ ହେଇଗଲା, ମୁଣ୍ଡ ବୁଲେଇଲା, ଦେହ ସୁସ୍ଥ ଲାଗିଲା, ଟିକେ ବିଶ୍ରାମ କଲା।
ନା, ଅଧିକ ଦେହ ଖରାପ ହେଇଯିବା କାରଣରୁ ମୁଣ୍ଡ ଫୁଣ୍ଡ ବୁଲେଇ ଗ୍ୟାସ୍ ଫ୍ୟାସ୍ ହେଇ ସେଠି ଅଧିକ ଖାଇଦେଲା, ସେଇଥିପାଇଁ ଟିକେ ଗ୍ୟାସ୍ ଅଧିକ ହେଇଗଲା।
ମୁଣ୍ଡ ଅଧିକା ଖାଇଦେଲା ନାକ ଯାକେ।
ହଁ, ନାକ ଯାକେ ଖାଆନ୍ତି ତାହେଲେ ତୁ ନାକ ଯାକେ ଖାଉଛୁ ନା? ରେ ନାକ ଯାକେ ଖାଉଛୁ, ଆମେ ଜାଣିନୁ।
ମୋ ବାପା ଶିଖେଇଛି ନାକ ଯାକେ ଖାଇବା।
ନାକ ଯାକେ ବାପା ଶିଖେଇଛି? ଆମେ ପାଟିରେ ଖାଇ ପେଟରେ ରଖୁ।
ତମେ ସବୁ ପାଟିରେ ଖାଅ, ଆମେ ନାକରେ ଖାଉ।
ଯାହା ହଉ, ତୁ ଗୋଟେ ଏମିତି ହାଇବ୍ରିଡ଼ ଲୋକଟା ଅଛୁ ଆମ ସଂସାରରେ, ଆମେ କେମିତି ଜାଣିବୁ?
ମୋ ବାପା ପଣ୍ଡିତ ଥିଲା, ସେଇଆ କରେ।
ହୁଁ, ନାକ ଯାକେ ଖାଏ ଆଉ ନୁହଁ ତ? ବୁଢ଼ା ଥିଲେ ସେ ବୁଢ଼ାକୁ ମୁଁ ଶିଖେଇଥାନ୍ତି ନାକ ବାଟେ କେମିତି ଖାଆନ୍ତି। ଆମକୁ
ତୁ ବା ଶିଖେଇ ପାରିବୁନି ବୋଲି ମୋ ବାପା ସେଇଥିପାଇଁ ତାର ଆଗରୁ ପଳେଇଲା। ତୁ ଶିଖେଇବୁ?
ଟିକେଟ୍ କାଟି ଦେଇଛି ବୁଢ଼ା ଉପରକୁ।
ବାପା ଶିଖେଇ ଠାକୁର ଲୋକ, ଠାକୁରଙ୍କ ପାଖକୁ ସେ ପଳେଇବେ।
ମାନେ ହୁଁ, ହଉ, ବହୁତ ଦେଖୁଛନ୍ତି ଆପଣମାନେ, ବହୁତ ସାରା ଲାଗି ପଡ଼ୁଛି କାମରେ, ବହୁତ ସାରା ଗପ ଗପୁଛି। କାଲି ପେଲି ହେଉଥିଲା, ଆଜି ଆସି କାମ କରୁଛି। ବୁଝିଲେ ତ? ମୁଁ ଏଇନା ଗାଧୋଇ ପାଧୋଇ ଆଇଲି। ତ ଡେରି କରି ଭିଡ଼ିଓଟା କାହିଁକି ଆରମ୍ଭ କଲି ନା, ଖରା ପ୍ରବଳ ଜୋର ହେଉଛି, ଗରମ ହେଉଛି। ତ ରାତି ସାରା ଲାଇନ୍ ନଥିଲା, ରାତି ସାରା ଲାଇନ୍ ନଥିଲା। ତା ସହିତ ଫୋନ୍କୁ ଚାର୍ଜ ବସେଇ ଦେଇଥିଲି। ତ ଚାର୍ଜ ବସେଇ ସାରି ଆସିକିନା ଟିକେ ଲେଟ୍ ହେଇଗଲା ଆଉ ଭିଡ଼ିଓ କରିବା ଆଉ। ତ ତେଣୁକରି ଏଇସବୁ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ିଲା ଟିକେ, ଆଉ ଭିଡ଼ିଓଟା ହେଇପାରିଲାନି। ତ ଭଜା ଭଜି ସବୁ ଭଜା ସରିଗଲାଣି, ବହୁତ ସେଠି କାମ କରୁଛି। ଆଉ ଏଠି ଗୁହାଳ ଜଗିଛନ୍ତି ଆମର, ଦେଖନ୍ତୁ ମାଲିକାଣୀ, ଇଏ ଗୁହାଳ ଜଗା ମାଲିକାଣୀ, ଦେଖିପାରିଲେ ତ? ଗାଇଜ, ଆପଣମାନେ ଟିକେ ଦେଖନ୍ତୁ, ମୁଁ ଆମର ବିଲ ଆଡ଼େ ପଳେଇଛି। ତ ବିଲରେ ବହୁତ ଦେଖନ୍ତୁ, ବହୁତ ଜୋର ପବନ ହେଉଛି। ତ ସେଠି ହେଇଛି, ଘରେ ତ ଲାଇନ୍ ନାହିଁ ଭଲସେ, ଆଉ ରାତି ଯାକ ଲାଇନ୍ ନାହିଁ। ତାପରେ ଦିନରେ ଖାଲି ଲାଇନ୍ ହେଇ ଏବେ ଆସିଥିଲା, ପୁଣି ପଳେଇ ଯାଉଛି, ପୁଣି ଆଉଛି, ପୁଣି ଆଉଛି, ଏମିତି ହେଉଛି। ଭାରି ବିରକ୍ତ କରୁଛି ଲାଇନ୍, ଭାରି ବୋରିଂ ଲାଗୁଛି। ପ୍ରବଳ ଗରମ ହେଉଛି, ମାନେ ଜଳି ଯାଉଛି ଦେହ ହାତ ଏମିତି। କ'ଣ କହିଲେ, ପାମ୍ପଲେଟ୍ ଶୁଖୁଆ ସେ ଟାଇପ୍ର ଲାଗୁଛି। ଆଉ ଦିନକୁ 2 ଥର କି 3 ଥର ନିହାତି କମ୍ ସେ କମ୍ ଗାଧୋଇବାକୁ ପଡ଼ୁଛି, ନହେଲେ ଯେଉଁ ଗରମ ହେଉଛି କୁହନ୍ତୁନି। ସେ ଗରମରେ ମଧ୍ୟ ବି ଆମ ଚାଷୀ ଭାଇମାନେ ଦେଖନ୍ତୁ, ରଜ ପରେ ପରେ, କାଲି ବସୁମତୀ ସ୍ନାନ ପରେ ପରେ ଆଜି ସବୁ ବିଲ ସବୁ ହଳ ଫଳ ବୁଲା ହେଇଯାଇଛି। ଆମର ଏ ବିଲ ବୁଲା ହେଇଛି, ଦେଖନ୍ତୁ, ଏଠି ସବୁ ବିଲ ସବୁ, ସେଠି ମଧ୍ୟ ଟ୍ରାକ୍ଟର ବୁଲଉଛି, ଦେଖୁଛନ୍ତି। ଏ ଖରାରେ ମଧ୍ୟ ଚାଷୀ ଭାଇମାନେ ଯାଇ କାମ କରୁଛନ୍ତି। ଆଉ କାହିଁକିନା ତଳି ଏଇନା ସବୁ ପକେଇବେ, ଯେଉଁମାନେ ଖାଲ ବିଲ ସବୁ ଅଛି ଯେଉଁମାନଙ୍କର, ସେମାନେ ଏଇନା ସବୁ ରଜ ବେଳେ ତଳି ପକେଇବେ। ତଳି ପକେଇ ସାରିକି ତାକୁ ପୁଣି ରୁଆ ରୁଇ କରିବେ ନା, ହେଇଗଲା ପରେ ରୁଆ ରୁଇ କରିବେ। ବର୍ଷା ପବନ ଆଇଲାଣି, ତଳକୁ ଆଗରୁ ବୁଲେଇ ବାଲେଇ ଦେଲେ ଟିକେ ବିଲଟା ଶୁଖିଯିବ। ଆଉ ସେଇ ମେଥଡ଼ରେ ଟିକେ କାମ କରୁଛନ୍ତି ଆମ ଚାଷୀ ଭାଇମାନେ। ଆଉ ଟିକେ ଭଲ ପାଇବା ଦେବେ, ଆଉ ଟିକେ ଭଲ ପାଇବା ଦେବେ, ସବସ୍କ୍ରାଇବ୍ ଖାଲି କରିଦେବେ ଟିକେ। ଘରକୁ ଯାଇଥିଲା ତ ଏବେ କାଲି 4ଟା ବେଳେ ଆସିଲା ଘରକୁ। ତ ଆସିକିନା ଏଠି ବୁଲୁଛି, ଗାଧେଇ ଏପର୍ଯ୍ୟନ୍ତ ବି ଗାଧୁଆ ପାଧୁଆ ସେ କରିନି, ଗାଧୁଆ ପାଧୁଆ କରିବାକୁ ଯିବ। ଆଉ ବୋଉ ସେପଟେ କାମ କରୁଛି, ମାନେ ସେ ଜାଳ ଫାଳ ସବୁ ଯେଉଁ ଥିଲା ତାକୁ ଟିକେ ଭଲ ଲାଗୁନି, ସେ ଏକଡ଼ ସେକଡ଼ ଏଇଠି କରୁଛି। ଏଇଠି ୱାର୍କ is ଗଡ଼୍, କର୍ମ ହିଁ ଭଗବାନ। ତ ମୋ ବୋଉ କର୍ମ ତାର କରୁଛି, ଦେଖନ୍ତୁ। ତାକୁ କାଲି କହୁଥିଲି ନା ଆପଣ, କାଲି ତ ପେଲି ହେଉଥିଲା, ଆଜି ଉଠିକି ଚଞ୍ଚଳ କାମ ହାଣ, ଜାଳିଆ ଫଳ ହାଣି ମାନେ ଯୋଗାଡ଼ କରୁଛି, ଭାତ ରାନ୍ଧିକି ଖାଇବ, ଡାଲମା କରି ଖାଇବ, ମାଂସ ରାନ୍ଧିକି ଖାଇବ, ମାଛ। ଗାଇସ୍, ଆପଣମାନେ ଜାଣିଛନ୍ତି ତ, ମୋ ବୋଉ ଏ ଖରାରେ ମଧ୍ୟ ସଫା କରିବାକୁ ବସିଛି। ଏଠି ଦେଖନ୍ତୁ, ଏଇ ଦୁନିଆ ଲୁଗାପଟା ଥୋଇଛି, ସଫାସଫି କରିବ। ତ ଆପଣମାନେ କହିବେ ତ ଆପଣମାନଙ୍କୁ କେତେ ଜୋର ଗରମ ହେଉଛି, ଆଉ ଆପଣ କେତେଟା କନ୍ଥା, କେତେଟା ବେଡ଼ସିଟ୍ ଆଉ କେତେ ମାନେ ଇଏରେ ଘୋଡ଼େଇ ଘାଡ଼େଇକି ଶୋଉଛନ୍ତି, ତ ନିହାତି କମେଣ୍ଟ ବକ୍ସରେ କହିବେ। ମାନେ ଆମକୁ କେତେ ଜୋର ଗରମ ହେଉଛି ଆମମାନଙ୍କୁ କୁହନ୍ତୁନି। ତ ଆମେମାନେ ପୁରା 7-8ଟା ଖଣ୍ଡେ ବ୍ଲାଙ୍କେଟ୍ ଆଉ 10-12ଟା ଖଣ୍ଡେ କନ୍ଥା ଏମିତି ସବୁ ଘୋଡ଼େଇ ଘାଡ଼େଇକି ଆମେ ଶୋଉଛୁ। ଆଉ ଡେଲି ସକାଳୁ ଉଠିଲେ ସ୍ୱେଟର୍ ପିନ୍ଧିକି ଆମେ ବୁଲୁଛୁ। ଏତେ ଜୋର ଗରମ ହେଉଛି, ଆପଣ ଜାଣିପାରୁଥିବେ। ତ ଘରୁ ବାହାରିବୁ ବାହାରି ହେଉନି। ତ ମୁଁ ଖାଲି ଏକଡ଼ ସେକଡ଼ ହେଇକି ବାଡ଼ିରେ ବୁଲୁଛି। ଆମ ଘରେ ଦେଖନ୍ତୁ ସବୁ ପଇଛନ୍ତି, ମାନେ ଭାତ ବସେଇ ଦେଇକି ଘର ଭିତରେ ପଶିଯାଉଛନ୍ତି, ଡାଲି ବସେଇ ଦେଇକି ଘର ଭିତରେ ପଶିଯାଉଛନ୍ତି, ମାନେ ଗ୍ୟାସ୍ ବି ଖର୍ଚ୍ଚ କରୁନାହାନ୍ତି। ମାନେ କାହିଁକି କହିଲ ନା, ଖରା ଦିନ ନା, ଗାଁ ଯେହେତୁ ଗାଁ ଏଇଟା, ବୁଝିପାରୁଛନ୍ତି ତ? ତ ଟାଉନରେ ଅଲଗା, ଗାଁ ଅଲଗା, ଗାଁ ଗାଁ, ଟାଉନ୍ ଟାଉନ୍। ତ ଆପଣମାନେ ଏଇଟା ନିହାତି ଜାଣିଛନ୍ତି। ତ ଗାଁରେ ସବୁ ପ୍ରକାର ଜିନିଷ ଆଭେଲେବଲ୍ ମିଳିବ, ଶାନ୍ତି ସୁଖ ଯେତିକି ମିଳିବ ଗାଁରେ ନା, ଟାଉନରେ ମିଳିବନି। ଟାଉନରେ ସେ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ରେ ଖାଇବା ସ୍ୱାଦହୀନ। ତ ଚୁଲି ଖାଇବା ସବୁଠୁ ସ୍ୱାଦିଷ୍ଟ ଏବଂ ନିରୋଗୀ ମଧ୍ୟ, ଏଇଟା ମନେ ରଖିଥିବେ। ତ ଆଉ ଜଣେ ଆସିଗଲେ ତାଙ୍କ ସହିତ ସଫାସଫି କରିବା ପାଇଁ, ଚୁଙ୍ଗୁଡ଼ୁ ମୋ ମାତାଶ୍ରୀ ସାଙ୍ଗରେ। ଇଏ ଗୋଟେ ମଣିଷ ଆଉ କ'ଣ ଜାନୁଆର, ରାକ୍ଷସ, ଅସୁରୁଣୀ, ଶୁଣି।
ଜଙ୍ଗଲି ଜଙ୍ଗଲି। ଦେଖ, ମୁଁ ଜଙ୍ଗଲି।
ଜଙ୍ଗଲି। ତତେ କେତେ ଥର ଗରମ ହଉଛି? ତୁ କେତେଟା ସ୍ୱେଟର ପିନ୍ଧି ବୁଲୁଛୁ ସକାଳୁ? କେତେଟା ସ୍ୱେଟର ପିନ୍ଧୁଛୁ ଆଜି? ତତେ ଗରମ ହଉଛି ଟି? ହଉନି? ତୁ ସ୍ୱେଟର ପିନ୍ଧିଛୁ? ହଉ, ବୋଉ ସାଙ୍ଗେ ଟିକେ ସଫାସଫି କରିଦେ ନନାଙ୍କର ଏଠି।
ଆଙ୍ଗୁଠି ଆଙ୍ଗୁଠି ଦେଖ।
ନନାଙ୍କର ସବୁ ସଫାସଫି କରିଦେ।
କକ ଦୁଇଟା।
କ'ଣ ଦିଟା?
ଏମିତି ଦିଟା ଆଙ୍ଗୁଠି, ଏଇ ଏମିତି।
କ'ଣ ଦିଟା? ତୁ ଏଠି ସବୁ ସଫାସଫି କରିବୁ ବୋଉ ସାଙ୍ଗରେ, ହେଲା? ଏଇଟା ମନେ ରଖ।
ଖରା ହଉଛି।
ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା
ଗରମ ଲାଗୁଛି, ମୋ ହାତ ପୋଡ଼ିଗଲା କଡ଼େଇରେ। ଆଉ
କାଇଁ, ତୁ କଣ ଗୋଲାପ ପତ୍ରରେ ଗଢା ନା ଗୋଲାପ ଫୁଲରେ ଗଢା? ମୋ ହାତ ପୋଡି ଯାଉଛି। ତୁ କୁକୁର, ତୁ କୁକୁର।
ତୁ ଏଇ ଶିଷ୍ଟାଚାର।
ସେ ବୋଉ ସାଙ୍ଗେ ସଫାସଫି କରିବ। ହଁ, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଥିଲି। ମୁଁ ଆପଣଙ୍କୁ କହୁଥିଲି ଗାଁ ଗାଁ, ସହର ସହର, ଆପଣ ଜାଣିଛନ୍ତି ନା? ତ ଗାଁରେ ଯେଉଁ ଖୁସି ଶାନ୍ତି, ନଈରେ ଗାଧୋଇ ପାରିବ, ଟ୍ୟୁବୱେଲ୍ରେ ଗାଧୋଇ ପାରିବ, ପୋଖରୀରେ ଗାଧୋଇ ପାରିବ, ଏକ। ଦ୍ୱିତୀୟତଃ ଖାଇବା ପିଇବାରେ ବହୁତ ଶାନ୍ତି ମିଳିବ, କାହିଁକିନା ଗାଁ ଚାଉଳ ଖାଇପାରିବ। ଗାଁରେ ଭଲ ମାନେ ସୁସ୍ଥ ପରିବା ଆପଣ ମିଳିବ, ଭଲ ପରିବା ମିଳିବ, ନାଇଁ କି ଏମିତି ଶୁଖିଲା ସଢ଼ା ପରିବା ଟାଉନ୍ ଉପରେ ମିଳେ, ଆପଣ ଜାଣିଛନ୍ତି। ତ ଗାଁରେ ସବୁ ପ୍ରକାର ଜିନିଷ ଆପଣଙ୍କୁ ଆଭେଲେବଲ୍ ମିଳିବ। ତ ଗାଁ ଗାଁ, ସହର ସହର, ଆପଣମାନେ ଏଇଟା ନିହାତି ଭାବେ କହିବେ। ତ ଗାଁରେ ଯେଉଁ ଖୁସି ବାହାରେ ମିଳିବନି। ଗାଁରେ ଗଛ ମୂଳେ ବସିପାରିବ, ସାଙ୍ଗସାଥି ମୂଳରେ ଗପି ପାରିବ। ଟାଉନରେ କେଉଁ ଗଛ ମୂଳରେ ବସିବ? କାହା ଘରେ ବସିଥିବ, ଏସିରେ ବସିଥିବ। ସେ ନ୍ୟାଚୁରାଲ୍ ଜିନିଷ, ପବନ ଯେଉଁ ଦେଶୀ ପବନ ବାଜିବ, ନିରୋଗୀ ଜିନିଷ। ଆଉ ଏସି ଭିତରେ ପଶିକି ଆଉ ବାହାରକୁ ବାହାରିଲା ବେଳକୁ, ଏସି ଭିତରେ ପଶିକି ଚିକଣ, ବାହାରକୁ ବାହାରିଲା ବେଳକୁ କଳା କୋଇଲି। ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ହେଉଛନ୍ତି ନ୍ୟାଚୁରାଲ୍ ଏବଂ ସବୁଠାରୁ ସୁସ୍ଥବାନ ଲୋକ, ଏଇଟା ମନେ ରଖନ୍ତୁ। ତ ସବୁ ସଦାସର୍ବଦା ଗାଁ ଜିନିଷକୁ ମାନେ ଭଲ ପାଇବା ଶିଖନ୍ତୁ ଏବଂ ଗାଁ ଜିନିଷ ଖାଆନ୍ତୁ। ଗାଁରେ କେମିତି ଚଳୁଛନ୍ତି ତା ମଧ୍ୟ ଆପଣମାନେ ଦେଖନ୍ତୁ। ତ ଏଇସବୁ ପ୍ରକାର ଜିନିଷ ଆମର ଚାଲିଛି। ତ ସକାଳୁ ଏଠି ଆଉ ଚୁଙ୍ଗୁଡ଼ି ତାର ବୋଉ ସହିତ ଝଗଡ଼ା କରୁଛି। ଫୁଲ ଫୁଲ ତୋଳିକି ଆଣିଲାଣି, ତାର ବାହାଘର ଆଜି କରିଦେବା, ଉଲୁଲୁ କରିଦେବା। ଏଇଠି ବେଦି ତୋର, ଏଇଠି ବେଦି ବନ୍ଧା ହେଇଛି ଉପରେ, ତୁ ଏଇଠି ବାହା ହ, ହେଲା? ଏଇଠି ବାହା ହବୁ। କାହାକୁ ବାହା ହବୁ? ବୋଉକୁ। ବୋଉକୁ ବାହା ହବୁ? ହାତ ଗଣ୍ଠି ପକା, ହାତ ଦେ, ଗଣ୍ଠି ପକେଇବି। ଯଥା ରାବଣସ୍ୟ
ଏମିତି କର।
କହିଦେ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ଚୁଙ୍ଗୁଡ଼ୁସ୍ୟ ଲତା। ହେଇଗଲା ତମ ବାହାଘର, ହେଇଗଲା। ଭୋଜି ଭୋଜି ଦେ, ଭୋଜି ଦେ। ଅରୁଆ ଭାତ, ଡାଲମା, ଖେଚେଡ଼ି, ଖେଚେଡ଼ି ଦେ, ଖେଚେଡ଼ି ଭୋଜି ଦେ।
ଆମର ନାହିଁ।
ଗାଇସ୍, ଦେଖନ୍ତୁ, ତା ବାହାଘର ସରିଗଲା। ସେ କନ୍ଦା ବୋବା କରିକିନା ଯାଉଛନ୍ତି ଦୁଇ ଜଣ ଘରକୁ। ଦେଖୁଛନ୍ତି, କନ୍ଦା ବୋବା କରିକି ସେ ଘରକୁ ପଳେଇଲେ। ତାଙ୍କ ବାହାଘର ସରିଗଲା। ଅରୁଆ ଭାତ, ଡାଲମା ଭୋଜି ତାଙ୍କର ହବ। ତା ମାମା ରୋଷେଇ କରୁଛି, ଖାଇବାକୁ ଦବ। ତ ଗାଇଜ୍, ମୁଁ ଏଇଠି ଏକଡ଼ ସେକଡ଼ ହେଉଥିଲି, ବୋଉ ଗାଧେଇକି ଗଲା। ତା ସହିତ ବୋଉ ଗୋଟେ ମୋତେ ଭଲ ଜିନିଷ ଗୋଟେ ପାଇକି ଆମ ବାଡ଼ିରେ ଗୋଟେ ଦେଲା। ଆମ ଗଛରେ ପ୍ରଥମ ଥର ଆଜି ହେଇଛି। ତ ମୁଁ ଆଜି ପ୍ରଥମ ଥର ଆମ ଘର ଖାଡ଼ିରେ। ଦେଖନ୍ତୁ, ସୁନ୍ଦର ଜିନିଷଟା। କ'ଣ କହିଲେ? କ'ଣ କହୁନାହାନ୍ତି? ଗେସ୍ କରୁନାହାନ୍ତି, ଏଇଟା କ'ଣ? କରଭଙ୍ଗା, ଜାଣିଛନ୍ତି? ପାଚିଲା କରଭଙ୍ଗା, ପୁରା ଖଟା, ମୋ ଦାନ୍ତ ଠୁଆ। ଖାଇ କ'ଣ ପାରୁଛି? ଖାଲି ଖାଉଛି, ଚିପୁଡ଼ି ଦେଉଛି, ଫାଡ଼ି ଦେଉଛି। ଏଇ ଆମ କରଭଙ୍ଗା ଗଛ ଏଇଠି ହେଇଛି, ହେଲା। କେଉଁଠି ହେଇଛି କରଭଙ୍ଗା ଆପଣମାନଙ୍କୁ ଦେଖାଉଛି ଟିକେ ଟ୍ରାଏ। ଦେଖିପାରୁଛନ୍ତି କେଉଁଠି ହେଇଛି? ଏଇଠି ହେଇଛି, ହେଇଛି ତାହେଲେ କରଭଙ୍ଗା ହେଇଛି ନାଦିକିନା। ଯେଉଁ କରଭଙ୍ଗା ହେଇଛି ଏଇଠି ହେଇଛି, ଦେଖିପାରୁଛନ୍ତି? ହେଇଛି, ଏଇଠି ହେଇଛି, ସେଇଠି ଦେଖିଲେ, ଏଇଠି ହେଇଛି। ତ ମୁଁ ବୋଉ ପାଇକି ଗୋଟେ ଦେଲା, ସଫା କରିଦେଲା ଲୁଗାପଟା। ମୁଁ ଖାଉଛି। ମୁଁ କହିଲି ଗୋଟେ ଖାଇବା। ମୁଁ କରମଙ୍ଗା କେବେ ଖାଇଥିଲି ମୋ ଜୀବନରେ? ଏଡ଼ିକିଟି ହେଇଥିଲି, ଏଡ଼ିକି ଟିକେ। ତାପରଠାରୁ ମୁଁ କରମଙ୍ଗା କେବେ ଖାଇନି। ସତ କଥା ମୁଁ କହୁଛି, କେବେ ମିଛ କଥା ମୁଁ କହୁନି, ସତ କଥା। ଆଜି ବହୁତ ଦିନ ପରେ ମୁଁ ଖାଉଛି। ଏଡ଼ିକି ହେଇଥିଲି ଖାଉଥିଲି, କେତେ ବର୍ଷ ମୁଁ ତ କହିପାରିବିନି। ତ ଗାଁର ସେମୁଣ୍ଡକୁ ଯାଉ ଆମେ, ସେଠି ଗୋଟେ ଅଛନ୍ତି, ସେମୁଣ୍ଡ ଗୋଟେ ବଣିଆ ଘର ବୋଲି ଜଣଙ୍କର, ତ ତାଙ୍କ ବାଟରେ କରମଙ୍ଗା ଗଛ ହୁଏ। ଆମେ ସ୍କୁଲ ଫେରିଲା ସ୍କୁଲ ଯାଉ, ତାଙ୍କ ଘରୁ ସେଠୁ ଯାଉ, ଜାଣୁ କରମଙ୍ଗା ହେଇଛି ବୋଲି ସେଠିକି ଯାଉ, ନେଇକି ଆସୁ କରମଙ୍ଗା, ପାଚିଲା କରମଙ୍ଗା। ତାଙ୍କ ଗଛରେ ଚଢ଼ିକି ସବୁ ନେଇକି ଆସୁ। ଖଟା ହୁଏ, ବୋଉ ଆଚାର କରେ। ଆଉ ଯାଉନୁ, ତାଙ୍କର ହଣା ହେଇଯାଇଛି। ଏ ଗାଁରେ ଆମରି କରମଙ୍ଗା କେବଳ ଗଛ ଅଛି, ଆଉ କେଉଁଠି କାହାର ନାହିଁ। କରମଙ୍ଗା ଦୁଇଟା ଖାଉଛି ମୁଁ। କ'ଣ ରୋଷେଇବାସ ହେଉଛି ଦେଖିବା ମାର। କରମଙ୍ଗା ଖାଇବା ସହିତ ବାପାରେ, ଏଇଠି କ'ଣ ରୋଷେଇବାସ ବସିଛି, ରୋଷେଇ ଚାଲିଛି। ମୋର କରମଙ୍ଗା ଖିଆ ବି ଚାଲିଛି, ଦେଖୁଛନ୍ତି, ପ୍ରବଳ ଖଟା। ମା ଦେଖନ୍ତୁ ଆସିଲା ଏ ରୋଷେଇ କରିବା ପାଇଁ। ଦେଖନ୍ତୁ ରୋଷେଇ କ'ଣ ରାଇ ତମର ଦେଖିଲି?
ସେଇ ବା କଖାରୁ ଡଙ୍କ ଆଳୁ।
ଏଇ ରାଇ ହେଉଛି ବଡ଼ି ପକେଇକି?
କେଜାଣି ବଡ଼ି ପକେଇଛି।
ତା ବଡ଼ି ପଡ଼ିଛି।
ବଡ଼ି
କହିଲ ବଡ଼ି ଖାଇବାକୁ ତମେ ବଡ଼ି କଖାରୁ ଡଙ୍କ ପକେଇ ଗୋଟେ ବଢ଼ିଆ ସେ ରାଇ କରୁଛନ୍ତି ଆଉ ନାଦିକି ରାଇ। ଆଉ ତ କରମଙ୍ଗା ଖିଆ ଚାଲିଛି। ମା ସେଥିରେ ମୋତେ ଗୋଟେ କଥା କହିଲେ, ମୁଁ ଆସିଲା ବେଳେ ବୋଉ ପାଖକୁ ଏଇଟା ଆସୁଥିଲି, ମା ଗୋଟେ କହିଲା ପୋଡ଼ିକି ଖାଇଲେ କୁଆଡ଼େ ଭଲ ଲାଗେ। ସତରେ ମା ବା କହିଲା କ'ଣ ପୋଡ଼ିକି ଖାଇବ ଚକଟିକି କରମଙ୍ଗା ମଜା ଲାଗିବ ଖାଇବା ପାଇଁ।
କଞ୍ଚା ଥିଲା ବେଳେ ପୋଡ଼ିକି, କାଟିକି ଲୁଣ ପାଣି ପକେଇକିରି ଶୁଖେଇକି।
ପୋଡ଼ିକି ସିଝେଇକି ଖାଆନ୍ତି, ମୁଁ ବି ଜାଣିନି। ତ ଆପଣ ଜାଣିଛନ୍ତି କରମଙ୍ଗା କେମିତି ଖାଆନ୍ତି ତ ନିହାତି କମେଣ୍ଟ ବକ୍ସରେ ଟିକେ କହିବେ ତ କରମଙ୍ଗାକୁ କେମିତି ଖାଆନ୍ତି। ମୁଁ ଖାଇସାରିଲି ମାନେ ଫୋପାଡ଼ି ଦେଉଛି, ମୋର ଦାନ୍ତ ଖଟା ହେଇଗଲା ପ୍ରବଳ ଜୋରେ।
ଆଚାର କରାଯାଏ।
କରମଙ୍ଗା ଆଚାରଟା ହୁଏ ମୁଁ ଜାଣିଛି। ମୁଁ ଆମର ସେ ଗାଁ ଶେଷ ମୁଣ୍ଡକୁ ଯାଏ, ସେ ମୁଣ୍ଡରୁ ମୁଁ ନେଇକି ଆସେ କରମଙ୍ଗା, ଏତେ ଖଣ୍ଡେ ନେଇକି ଆସେ, ଯେତେବେଳେ ଯିବି ନେଇକି ଆସିବି। ଆଉ ତାଙ୍କ ଗଛ ହଣା ହେଇଗଲା, ବଡ଼ ସବୁ ହେଲୁଣି, ଆଉ କ'ଣ ଯାଉଛୁ। ପିଜୁଳି, କରମଙ୍ଗା ଆଉ ଜାମୁକୋଳି ଏଗୁଡ଼ା ସବୁ ଚୋରି କରୁ ଆମେ ଗାଁରେ। ସମସ୍ତ ଗଛରୁ ସ୍କୁଲ ଫେରିବୁ, ଯିବୁ, ଚଢ଼ିଯିବୁ, ନେଇ ଆସିବୁ।
ପିଲାବେଳ କଥା ଏଇନା।
ସେ ପାଟି କରିଦେବେ, ହୋ ହା ହଉଥିବେ, ଆମେ ଧରିକି ଦୌଡ଼ୁଥିବୁ, ସେ କଥା ସବୁ। ଆଉ କ'ଣ କରମଙ୍ଗା ଆଉ ଖାଇପାରିବା? ହେଇଛି ଆମ ବାଡ଼ିରେ ଗଛ ବୋଲି ଗୋଟେ, ତ ସେ ଫଳିଥିଲା, ଗୋଟେ ଖାଇଦେଲି, ନୂଆ ହେଇଗଲି ଆଜି। ଆଉ ବହୁତ ଦିନ ପରେ ଗୋଟେ ଖୁସି ଲାଗିଲା ମୋତେ। ଆଉ ନୂଆ ଫଳ ଯେମିତି ଛାଡ଼, ନୂଆ ଫଳ ଯେମିତି ଗୋଟେ ନୂଆ ଖାଇବା ଗୋଟେ ଯେମିତି। ଆଉ ଗାଇସ୍ ଦେଖନ୍ତୁ, ଫାଇନାଲି ଆମର ଖିଆ ପିଆ ହେଲାଣି। ଦେଖନ୍ତୁ, ମା ବସି ଏଠି ଖାଉଛି ସଜନା, ତାର ଯେଉଁ ଡଙ୍କ ଫଙ୍କ ରାଇ କରିକି ସେଥିରେ ଖାଉଛି। ଆଉ ବୋଉ ସେଠି ବସିକି ତାର ଟିଭି ଦେଖୁଛି। ପୁତୁଲୁ ଖାଇକି ଉଠିକି ତାର ପଳେଇଲାଣି ଏଠି, ଦେଖୁଛନ୍ତି ତ। ଖିଆ ପିଆ ସବୁ ଚାଲିଛି ଏଇନା, ଖିଆ ପିଆ ହେବ ଖରାବେଳେ। ଆଳୁ ଚକଟା ଭାତ ଖାଲି ମା ଖାଉଛି, ଆଳୁ ଚକଟା ଭାତ। ମୋ ବୋଉ ସେଠି ବଇଛି, ତାକୁ ଜଗିଛି ଶାଶୁ। ବୋଉ ଶାଶୁ ଖାଉଛି, ବୋଉ ଦେଖୁଛି ନା କ'ଣ? ଗୁଣ୍ଡା ଗଣୁଛି। ଗଣ କେତେ ଗୁଣ୍ଡା ସେ ଖାଉଛି, କେତେ ଗୁଣ୍ଡା ଖାଉଛି ଆଉ କେତେଟା ଛୁଇଁ ଚୁଚୁମୁଛି। ଦେଖୁ, ତୋ ତ ହବନି ତୋ ଦ୍ୱାରା। ହଁ, ଖିଆପିଆ କର ଯେ ଖରା ହେଉଛି ପ୍ରଚଣ୍ଡି, ପ୍ରଚଣ୍ଡି ଖରା, ପ୍ରଚଣ୍ଡି।